ପ୍ରସାଦ ବିକ୍ରି କରୁଥିବା ମନ୍ଦିରଗୁଡ଼ିକ ଏଣିକି ୟୁଜର୍ସ ଫି ଦେବେ। ତା ସହ ପ୍ରତ୍ୟହ ବାହାରୁଥିବା ଆବର୍ଜନା ମଧ୍ୟ ବିଏମ୍ସି ଗାଡ଼ିକୁ ଦେବେ। ସଫେଇ ଗାଡ଼ିକୁ ଆବର୍ଜନା ନ ଦେଇ ଏଣେ ତେଣେ ଫିଙ୍ଗିଲେ ଜୋରିମାନା ଦେବେ। 482 ମନ୍ଦିର ପରିଚାଳକଙ୍କୁ ଏହି ମର୍ମରେ ନିର୍ଦ୍ଦେଶ ଦେଇଛି ବିଏମ୍ସି। ବିଏମ୍ସି କରିଥିବା ସର୍ଭେ ମୁତାବକ ଭୁବନେଶ୍ୱରରେ 700ରୁ ଅଧିକ ମନ୍ଦିର ରହିଛି। 433 ମନ୍ଦିରରେ ପ୍ରତ୍ୟହ ପ୍ରସାଦ ପ୍ରସ୍ତୁତ ହୋଇ ବିକ୍ରି କରାଯାଉଛି। 49ଟି ମନ୍ଦିରରେ ବିବାହ ବ୍ରତ ଓ ଅନ୍ୟାନ୍ୟ ସାମାଜିକ ବ୍ରତ ପାଳନ କରାଯାଉଛି। ଅର୍ଥାତ୍ ମୋଟ 482ଟି ମନ୍ଦିରରେ ଖାଦ୍ୟପେୟର ବ୍ୟବସ୍ଥା ହେଉଛି। ଏହି 482 ମନ୍ଦିରରୁ ଦିନକୁ 6045 ମିଲ୍ ପ୍ରସ୍ତୁତ ହେଉଛି। ଏଥିରୁ ପ୍ରାୟ 400 ଟନ୍ ବଳକା ଖାଦ୍ୟ ବାହାରୁଛି। ଏହିସବୁ ଖାଦ୍ୟ ଏଣେ ତେଣେ ପଡ଼ୁଛି। ଅଧିକାଂଶ ବଳକା ଖାଦ୍ୟ ନଳାରେ ପଡ଼ୁଛି। ତେଣୁ ଏହି ନୋଟିସ୍ ପରେ ମନ୍ଦିରଗୁଡ଼ିକରୁ 100% ଆବର୍ଜନା ସଂଗୃହୀତ ହୋଇପାରିବ ବୋଲି ବିଏମ୍ସି ଆଶା ବାନ୍ଧିବା ସହ ସମସ୍ତଙ୍କୁ ସହଯୋଗ ପାଇଁ ନିବେଦନ କରିଛି। ସେହିଭଳି ମନ୍ଦିରରୁ ବାହାରୁଥିବା ପୂଜା ବର୍ଜ୍ୟବସ୍ତୁକୁ ଜାଳେଣୀ ଭାବେ ବ୍ୟବହାର କରିବାକୁ ବିଚାର କରାଯାଉଛି।